ଆଜି ସନ୍ଧ୍ୟାର 10ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ସମସ୍ତେ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫରେ କେବେ ନା କେବେ ଚ୍ୟାନେଲରେ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ଆଉ ମଧ୍ୟ ନୂଆ ଯୋଜନା ଆଣିଛନ୍ତି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ବାତ୍ୟାକୁ ନେଇ ବଡ଼ ଖବର ଅଛି। ତାହା ସହିତ ଆଇପିଏଲ୍ ଠାରୁ ଆରମ୍ଭ କରି ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁକା ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତାହା ସହିତ ସୁନା ଦରରେ ପୁଣି ବଡ଼ ପରିବର୍ତ୍ତନ ହୋଇଛି। ତାହା ସହିତ ସମସ୍ତ କିଷାନଙ୍କ ଆକାଉଣ୍ଟକୁ ପୁଣି କେନ୍ଦ୍ର ସରକାର ପୁଣି ଟଙ୍କା ପଠାଇବାକୁ ଯାଉଛନ୍ତି, ସେ ଉପରେ ବଡ଼ ଖବର ରହିଛି। ତାହା ସହିତ ଆପଣମାନଙ୍କର ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ଟିକନିକ୍ ଖବର ରହିଛି। ତେଣୁ ଆପଣଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଭାବେ ଦେଖିବେ, ନିଶ୍ଚୟ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ସୁବିଧାରେ ସ୍ୱଚ୍ଛ ପାଣି ଯୋଗାଇ ଦେବାର ନିଆରା ଉଦ୍ୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ବା ସୁଜଳ ଯୋଜନା। ଭୁବନେଶ୍ୱର ଓ ପୁରୀର 12ଟି ଜୋନ୍ରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ଆରମ୍ଭ ହୋଇଛି ଯୋଜନା। ଏଥିରେ ଦୁଇ ସହରର ପ୍ରାୟ 2 ଲକ୍ଷ ଲୋକ ଉପକୃତ ହେବେ। ସେହିପରି ଉମାବାଡ଼ିଶ ଓ ରାଜ୍ୟ ପାଣ୍ଠିରୁ 1300 କୋଟି ଟଙ୍କା ବିନିଯୋଗରେ ରାଜ୍ୟର 15ଟି ସହରରେ ଟ୍ୟାପ୍ ଯୋଗେ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ କାର୍ଯ୍ୟକାରୀ ହେବ। ଏଥିରେ 15 ଲକ୍ଷ ଲୋକ ଉପକୃତ ହେବେ ବୋଲି ସୂଚନା ରହିଛି, ଯାହାକି ଆଜି ଶୁଭାରମ୍ଭ ହୋଇଛି ସୁଜଳ ଯୋଜନା। ପରବର୍ତ୍ତୀ ଖବର, ପୂର୍ବତନ ବିଧାୟକ ତଥା ପିପିଲି ଦିବ୍ୟାଗତ ବିଧାୟକଙ୍କ ପ୍ରଦୀପ ମହାରଥୀଙ୍କ ଅନ୍ତିମ ସଂସ୍କାରରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ବିଧାୟକ ଉମା ସାମନ୍ତରାୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଗନ୍ନାଥ ସେନା। ଜଗନ୍ନାଥ ସେନାର ଆବାହକ ପରିଦର୍ଶନ ପର୍ଯ୍ୟଟନଙ୍କ ଭୟଙ୍କ ନାମରେ ପୁରୀ ଏସ୍ଡିଏମ୍ କୋର୍ଟରେ ଏକ ମାମଲା ଦାୟର ହୋଇଛି, ଯାହାକି ପୁରୀ ସମୁଦ୍ରକୂଳ ଥାନାରେ ଏତଲା ଦେବା ପରେ ପୁଲିସର କାର୍ଯ୍ୟାନୁଷ୍ଠାନରେ ସନ୍ତୁଷ୍ଟ ନ ହୋଇ ଯାହାକି ଜଗନ୍ନାଥ ସେନା ପକ୍ଷରୁ ଏଇଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଯୁକ୍ତ 3 ଡିଗ୍ରୀ କଲେଜର ପ୍ରଥମ ପର୍ଯ୍ୟାୟ ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି। ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ହୋଇ ନାମ ଲେଖାଇ ପାରିନାହାନ୍ତି, ସେମାନେ 16 ତାରିଖ ଅପରାହ୍ନ 5ଟା ପର୍ଯ୍ୟନ୍ତ ଅନଲାଇନରେ ନାମଲେଖା ଫି ଦାଖଲ କରିବା ସହିତ 17 ତାରିଖ ଅପରାହ୍ନ 2ଟା ସୁଦ୍ଧା ନାମଲେଖାରେ ଭାଗ ନେଇପାରିବେ। 17 ତାରିଖ ସନ୍ଧ୍ୟା 6ଟାରେ ପ୍ରଥମ ପର୍ଯ୍ୟାୟ ନାମଲେଖା ସମ୍ପର୍କିତ ତଥ୍ୟ ଇ ସ୍ପେସ୍ରେ ଅପଲୋଡ଼ କରାଯିବ। ସେହିପରି ଅକ୍ଟୋବର 22 ତାରିଖ ଅପରାହ୍ନ 2ଟାରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ମେଧା ତାଲିକା ପ୍ରକାଶ ପାଇବ। ଏହି ଦିନଠାରୁ 29 ତାରିଖ ଅପରାହ୍ନ 5ଟା ମଧ୍ୟରେ ଛାତ୍ରଛାତ୍ରୀ ଫି ଦାଖଲ କରିପାରିବେ। ଅକ୍ଟୋବର 27ରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ନାମଲେଖା ହେବ ଏବଂ ସିଟ୍ ସମ୍ପର୍କିତ ତଥ୍ୟ ଇ ସ୍ପେସ୍ରେ ଅପଲୋଡ଼ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଲାଗି ରହିଥିବା ବର୍ଷା ଆଉ ବର୍ଷାକୁ ଦୃଷ୍ଟିରେ ରଖି ପାହାଡ଼ିଆ ଅଞ୍ଚଳରୁ 500 ଲୋକଙ୍କୁ କରାଗଲା ସ୍ଥାନାନ୍ତର। ଲୋକଙ୍କୁ ସ୍ଥାନାନ୍ତର କରି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା ଖସିବାରେ ଲାଗିଛି। ଲଗାତାର ଭାବେ ରାଜ୍ୟରେ 3000ରୁ ଅଧିକ ରୋଗୀ ପ୍ରତ୍ୟେକ ଦିନ ସୁସ୍ଥ ହେଉଥିବାରୁ ଏହି ସଂଖ୍ୟା ଦ୍ରୁତ ହ୍ରାସ ଦେଖିବାକୁ ମିଳିଛି। ପୂର୍ବରୁ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 30,000 ଉପରେ ରହୁଥିବା ବେଳେ ଏବେ 25,000 ତଳକୁ ଖସି ଆସୁଥିବା ଜଣାପଡ଼ିଛି। ରାଜ୍ୟରେ ମାତ୍ର ଯାହାକି 23,377 ବା ମାତ୍ର 9% ରୋଗୀ ଚିକିତ୍ସାଧୀନ ହେଉଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଉତ୍ତର ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖରେ ଅତିକ୍ରମ କଲା ତୀବ୍ର ଅବପାତ। ସକାଳ 7:30 ଭିତରେ ଅତିକ୍ରମ କଲା ତୀବ୍ର ଅବପାତ। ବଙ୍ଗୋପସାଗରରେ ଥିବା କେନ୍ଦ୍ରୀୟ ଅବପାତ ଘଣ୍ଟା ପ୍ରତି 17 କିମି ବେଗରେ ଗତି କରିଛି। ତୀବ୍ର ଅବପାତର ଘଣ୍ଟା ପ୍ରତି ପବନର ବେଗ ରହିଛି 55ରୁ 65 କିମି ରହିଛି। ପ୍ରଭାବରେ ରାଜ୍ୟର 12ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି କଟକ, ଭୁବନେଶ୍ୱରରେ ମଧ୍ୟ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ବର୍ଷା। ଘଡ଼ଘଡ଼ି ସହିତ ବର୍ଷା ଜାରି ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି। ଆଜି ଭୋରୁ ଏହା ଯାହାକି ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିଛି। ଏହାପରେ ବିଗତ 6 ଘଣ୍ଟା ଧରି ପବନର ବେଗ ଘଣ୍ଟା ପ୍ରତି ଯାହାକି 17 କିଲୋମିଟର ବେଗ ଥିଲା। ତେବେ ପବନର ବେଗ ବଢ଼ିବାରୁ ପୂର୍ବାନୁମାନ କରାଯାଉଛି ଯେ ବର୍ତ୍ତମାନ ଅବପାତ ବେଗ 55ରୁ 65 କିଲୋମିଟର ବେଗ ରହିଛି। ଏହା ଫଳରେ ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିଛି, ଗତକାଲି ରାତିରୁ ଯାହାକି ପୁରୀ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏବେ ବର୍ଷା ଦେଖିବାକୁ ମିଳିଛି। ଏହାରି ଭିତରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ବର୍ତ୍ତମାନ ଆଠଟି ଜିଲ୍ଲାରେ ଏବେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ରହିଛି। ଏହି ଆଠଟି ଜିଲ୍ଲା ଏବେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସତର୍କ ସମସ୍ତେ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, କୋଭିଡ-19 ଆକ୍ରାନ୍ତ ହୋଇଥିବାରୁ ଯେଉଁ ପରୀକ୍ଷାର୍ଥୀ ନ୍ୟାସନାଲ୍ ଏଲିଜିବିଲିଟି କମନ୍ ଏଣ୍ଟ୍ରାନ୍ସ ବା ନିଟ୍ରେ ଭାଗ ନେଇପାରିନଥିଲେ, ସେମାନଙ୍କ ଲାଗି ସ୍ୱତନ୍ତ୍ର ପରୀକ୍ଷା କରାଯିବ। ଅକ୍ଟୋବର 14ରେ ଏହି ସ୍ୱତନ୍ତ୍ର ଅନୁଷ୍ଠିତ ହେବ। ପରୀକ୍ଷା ସମୟରେ ଯେଉଁ ପରୀକ୍ଷାର୍ଥୀ କରୋନା ଆକ୍ରାନ୍ତ ଥିଲେ କିମ୍ବା କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ରହିଥିଲେ, ସେମାନଙ୍କ ଲାଗି ଏହି ପରୀକ୍ଷା କରାଯିବ। ଅନ୍ୟପକ୍ଷରେ ଯାହାକି ଅକ୍ଟୋବର 16ରେ ନିଟ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ରହିଛି। କେଉଁ ସମୟରେ ବାହାରିବ, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଘରୋଇ ହିଂସା ଅଭିଯୋଗ ନେଇ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କଟକ ସଦର ଏସ୍ଡିଏମ୍ ଅଦାଲତରେ ଦାୟର କରିଥିବା ମାମଲାର ଯାହାକି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ନୋଟିସ୍ ହୋଇଛି। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 12କୁ ଧାର୍ଯ୍ୟ କରାଯାଇଥିବା ବେଳେ ଜବାବ ରଖିବାକୁ ଅନୁଭବଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଦର ସାମାନ୍ୟ କମିଛି। ଯାହାକି ପେଟ୍ରୋଲ ଆଜି ଭୁବନେଶ୍ୱରରେ କମିବା ଫଳରେ ଏବେ ଅଛି 81 ଟଙ୍କା 49 ପଇସା ଥିବାବେଳେ ସେହିପରି ଡିଜେଲ ପ୍ରତି ଲିଟରକୁ ଅଛି 76 ଟଙ୍କା 1 ପଇସା ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ଆଜି ସକାଳୁ ବୈଷୟିକ ସମସ୍ୟା ଯୋଗୁଁ ଠପ୍ ହୋଇଯାଇଛି। ଅର୍ଥାତ ଅନଲାଇନ୍ ବ୍ୟାଙ୍କିଂ ସେବାରୁ ଗ୍ରାହକଙ୍କୁ ବଞ୍ଚିତ ହେବାକୁ ପଡ଼ିଛି। ଖୋଦ୍ ବ୍ୟାଙ୍କ ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ତେବେ ଏଟିଏମ୍ ଓ ପିଓଏସ୍ ମେସିନ୍ ପ୍ରଭାବିତ ହୋଇନାହିଁ। ଖୁବ୍ ଶୀଘ୍ର ସେବା ପୂର୍ବ ଭଳି ପୁଣି ଥରେ ଆରମ୍ଭ କରିଦିଆଯିବ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି। ଯାହାକି ଆଜି ଯାହାକି ଅନଲାଇନ୍ରେ ଯେଉଁ ବ୍ୟାଙ୍କିଂ ସମ୍ବନ୍ଧୀୟ ସବୁ ବ୍ୟାଙ୍କର ଏସ୍ବିଆଇର ଯାହାକି ସର୍ଭର ପ୍ରୋବ୍ଲେମ୍ ଅଛି ବୋଲି ବ୍ୟାଙ୍କ ସୂଚନା ଦେଇଛି। ପରବର୍ତ୍ତୀ ଖବର, ମହେନ୍ଦ୍ର ସିଂ ଧୋନିଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗ ଲଗାତାର ପାଞ୍ଚଟି ମ୍ୟାଚ୍ ହାରିବା ପରେ ପ୍ରଶଂସକଙ୍କ ମନ ଏବେ ବହୁତ ଦୁଃଖ ରହିଛି। ଆଉ ଆଇପିଏଲ୍ର ନିଜର ସ୍ଥିତି ଜାହିର କରିବା ପାଇଁ ଆଜିର ମ୍ୟାଚ୍ ଜିତିବା ନିତ୍ୟାନ୍ତ ଜରୁରୀ। ଆଜି ଚେନ୍ନାଇ ସୁପର କିଙ୍ଗ ଯାହାକି ସନରାଇଜ୍ ହାଇଦ୍ରାବାଦକୁ ଭେଟିବାକୁ ଯାଉଛି। ଏହି ମ୍ୟାଚ୍ ଜିତିବାକୁ ଚେନ୍ନାଇ ନିଜର ସବୁ କୌଶଳ ଆପଣେଇବ ବୋଲି ଜଣାପଡ଼ିଛି। ତ କିଏ ଜିତିବ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ପୁଣି ସୁନା ଦରରେ ବଡ଼ ପରିବର୍ତ୍ତନ ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,820 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 50,820 ଟଙ୍କା ରହିଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,870 ଟଙ୍କା ଓ 53,310 ଟଙ୍କା ଛୁଇଁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୋଳନପୁର ଗାଁରେ ବଜ୍ରପାତ ଯୋଗୁଁ ଜମିରେ କାମ କରୁଥିବା ବେଳେ ବଜ୍ରପାତରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଆହତ ହୋଇଥିବା ଜଣାପଡ଼ିଛି, ଯାହାକି ବର୍ତ୍ତମାନ ବାଙ୍କି ମେଡ଼ିକାଲରେ ଭର୍ତ୍ତି କରାଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 17 ଜଣଙ୍କର ମୃତ୍ୟୁ ହେଇଛି। ଏହି 17 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1057କୁ ବୃଦ୍ଧି ପାଇଛି। ଆଜି 17 ଜଣଙ୍କ ମଧ୍ୟରୁ ମୟୂରଭଞ୍ଜରୁ ଚାରି ଜଣ ହୋଇଥିବା ବେଳେ ଭୁବନେଶ୍ୱରରୁ ତିନି ଜଣ, ପୁରୀରୁ ଦୁଇ ଜଣ, ସେହିପରି ବାଲେଶ୍ୱର, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, କରୋନା ମହାମାରୀ ପ୍ରଭାବରେ ମନ୍ଥର ହୋଇପଡ଼ିଥିବା ଦେଶର ଅର୍ଥନୀତିକୁ ଦ୍ରୁତ ଗତିରେ ଆଗକୁ ବଢ଼ାଇବା ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 73,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏଲ୍ଟିଏସ୍ କ୍ୟାସ୍ ଭାଉଚର ସ୍କିମ୍ ଓ 10,000 ଟଙ୍କିଆ ଉତ୍ସବ ଆଗାମୀ ସ୍କିମ୍ ଘୋଷଣା କରାଯାଇଛି। ଏହା ବ୍ୟତୀତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପୁଞ୍ଜିର ଆବଶ୍ୟକତା ପୂରଣ କରିବା ଲାଗି 37,000 କୋଟି ଟଙ୍କାର ଅତିରିକ୍ତ ଯାହାକି ବ୍ୟୟବରାଦ ବିଷୟରେ ଘୋଷଣା କରାଯାଇଛି। ରାଜ୍ୟଗୁଡ଼ିକୁ 12,000 କୋଟି ଟଙ୍କାର 50 ବର୍ଷର ଋଣ ପ୍ରଦାନ କରାଯିବ। ଏହି ଋଣ ଉପରେ କୌଣସି ପ୍ରକାର ସୁଧ ଲାଗିବ ନାହିଁ। ପରବର୍ତ୍ତୀ ଖବର, ଦେଶରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ପୁଣି 55,342 ଜଣ ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 71,75,880କୁ ପହଞ୍ଚି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗୋଟେ ଦିନରେ 2275 ଜଣ ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 2,56,937କୁ ବୃଦ୍ଧି ପାଇଛି। ଆଜି 30ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ବାହାରିଛନ୍ତି। ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ଆକ୍ରାନ୍ତ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 364 ହୋଇଥିବା ବେଳେ କଟକରୁ 144, ସେହିପରି ନୟାଗଡ଼ରୁ 31, ଗଞ୍ଜାମରୁ 36, ବଲାଙ୍ଗୀରରୁ 77, ବାଲେଶ୍ୱରରୁ 111, କୋରାପୁଟରୁ 39, ଭଦ୍ରକରୁ 50, ରାୟଗଡ଼ାରୁ 33, ପୁରୀରୁ 71, ସୁନ୍ଦରଗଡ଼ରୁ 150, ଜଗତସିଂହପୁର 55, ସମ୍ବଲପୁରରୁ 56, କଳାହାଣ୍ଡିରୁ 64, ଯାଜପୁରରୁ 82, କନ୍ଧମାଳରୁ 50, କେନ୍ଦ୍ରାପଡ଼ାରୁ 68, ମାଲକାନଗିରିରୁ 53, ଗଜପତିରୁ 6, ମୟୂରଭଞ୍ଜରୁ 110, ଝାରସୁଗୁଡ଼ାରୁ 100, ଢେଙ୍କାନାଳରୁ 29, ନବରଙ୍ଗପୁର 39, କେନ୍ଦୁଝରରୁ 39, ସୁବର୍ଣ୍ଣପୁରରୁ 50, ଅନୁଗୁଳରୁ 136, ବରଗଡ଼ରୁ 64, ନୂଆପଡ଼ାରୁ 69, ଦେବଗଡ଼ରୁ 15, ବୌଦ୍ଧରୁ 21 ଜଣ ଆକ୍ରାନ୍ତ ବାହାରିଛନ୍ତି। ପରବର୍ତ୍ତୀ ଖବର, ଏବେ ସବୁ କିଷାନ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ପୁଣି ସରକାର ପଠାଇବାକୁ ଚାହୁଁଛନ୍ତି ସମସ୍ତଙ୍କ ଆକାଉଣ୍ଟକୁ ପୁଣି 2-2 ହଜାର ଟଙ୍କା ଲେଖାଏଁ ଟଙ୍କା। ଯେମିତି ଅଗଷ୍ଟ ମାସରେ ପୁଣି ଟଙ୍କା ପଠାଇଥିଲେ 2000 ଟଙ୍କା, ପୁଣି ଏବେ ପୁଣି ପଠାଇବାକୁ ଯାଉଛନ୍ତି ପୁଣି ଆଉ 2000 ଟଙ୍କା। ଅଲରେଡ଼ି ଦୁଇଟି କିସ୍ତି ଟଙ୍କା ଅଲରେଡ଼ି ମିଳିସାରିଛି, ପୁଣି ଆଉ ତୃତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି, ଯାହାକି ବର୍ଷ ଶେଷ ହେବାକୁ ଯାଉଛି। ସେହିପରି ପକ୍ଷରେ ପୁଣି ଏବେ ବର୍ତ୍ତମାନ କିଷାନ ଯୋଜନା ଟଙ୍କା ପୁଣି ସରକାରଙ୍କ ବର୍ତ୍ତମାନ ବହୁତ ଘୋଷଣା ଯେ ସବୁ କିଷାନମାନଙ୍କ ଆକାଉଣ୍ଟକୁ ପୁଣି ଏବେ ସେଭେନ୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି, 2-2 ହଜାର ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କା ପାଇଛନ୍ତି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ବଡ଼ ଖୁସି ଖବର ଯେ ପୁଣି ଏଇ ନଭେମ୍ବର ମାସରେ ପୁଣି 2000 ଟଙ୍କା ଲେଖାଏଁ ପୁଣି ପଠାଇବାକୁ ଯାଉଛନ୍ତି। ତା ଭିତରେ ଯେଉଁ ସବୁ କିଷାନ ମାନେ ଏପର୍ଯ୍ୟନ୍ତ ଯାହା ବି ଆପଣଙ୍କର ଆଧାର ଲିଙ୍କ ହେଉ ବା ଆପଣଙ୍କର stop by state district pending ହେଉ ବା ଏମିତି କିଛି ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଆରି ଭିତରେ ସମସ୍ତଙ୍କୁ କରେକ୍ସନ୍ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ତ ବର୍ତ୍ତମାନ ନଭେମ୍ବର ଭିତରେ ଯେଉଁମାନଙ୍କର ଯାହା ଭୁଲ କଟକା ଅଛି, ସେମାନେ କରେକ୍ସନ୍ କରିପାରିବେ ଆପଣଙ୍କ ନିକଟସ୍ଥ ସିଏସ୍ ସେଣ୍ଟର, ଜନସେବା କେନ୍ଦ୍ର ଯାଇକି। ଯେଉଁମାନଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ପେଣ୍ଡିଂ ଅଛି, ସେମାନେ ବ୍ଲକ୍ ଯାଇ ସେମାନଙ୍କର ଆକାଉଣ୍ଟକୁ ମଧ୍ୟ ଭେରିଫିକେସନ୍ କରିବେ। ତାପରେ ଯାଇକି ଆପଣଙ୍କୁ ଟଙ୍କାଟି ମିଳିପାରିବ, ଯଦି ଆପଣମାନେ ପ୍ରକୃତ କିଷାନ ହୋଇଥିବେ। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ କିଷାନ ଯୋଜନା ଅପଡ଼େଟ୍ ଆସିଅଛି। ଯେଉଁମାନଙ୍କର ଯାହା ଭୁଲ କଟକା ଅଛି, ସେମାନେ ଏଇ ନଭେମ୍ବର ଭିତରେ ସମସ୍ତେ କରେକ୍ସନ୍ କରି ନିଅନ୍ତୁ।